ନଜର ପକାଇବା ବର୍ତ୍ତମାନ ସମୟର କିଛି ତଥ୍ୟ ଉପରେ। ଯେତେବେଳେ ମେଣ୍ଟ ନେଇ ଆଲୋଚନା ହେଉଥିଲା ବା ମେଣ୍ଟ ନେଇ ବୈଠକ ହେଉଥିଲା ବୋଲି କୁହାଗଲା, ଠିକ୍ ସେତିକି ବେଳେ ସବୁ ଗଣମାଧ୍ୟମର ସାରା ରାଜ୍ୟର ନଜର ଅଟକି ରହିଥିଲା ଗୋଟିଏ ପଟେ ନବୀନ ନିବାସ ଉପରେ ଏବଂ ଅନ୍ୟପଟେ ଦିଲ୍ଲୀରେ ଚାଲିଥିବା ବୈଠକ ଉପରେ। ନଜର ପକାଇବା କିଛି ତଥ୍ୟ ଉପରେ ଯେ ଗତକାଲିର ବୈଠକ ସମୟରେ ଆଲୋଚନା ପରେ କିଏ କ'ଣ କହିଲେ, ଅର୍ଥାତ୍ ଗଣମାଧ୍ୟମକୁ କ'ଣ ପ୍ରତିକ୍ରିୟା ଦେଲେ। ନବୀନ ନିବାସରେ ଯେତେବେଳେ ବୈଠକ ଚାଲିଥିଲା ଆଉ ନଜର ଅଟକି ରହିଥିଲା ଗଣମାଧ୍ୟମର ଯେ କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସିବ, ବୈଠକରେ କ'ଣ ଆଲୋଚନା କରାଗଲା, ମେଣ୍ଟ ନେଇ ଘୋଷଣା କରାଯିବ କି, ଏହି ତମାମ କଳ୍ପନା ଜଳ୍ପନା ଭିତରେ ଦୁଇ ନେତା ବାହାରକୁ ଆସିଥିଲେ। ଅରୁଣ ସାହୁ ଆସିଥିଲେ ଏବଂ ଦେବୀ ମିଶ୍ର ଆସିଥିଲେ ଏବଂ ଗଣମାଧ୍ୟମକୁ କିଛି ଏଇଭଳି ପ୍ରତିକ୍ରିୟା ସେମାନେ ଦେଇଥିଲେ। ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ବିସ୍ତୃତ ଆଲୋଚନା ହୋଇଛି ଆଉ ଦିନ କେଇଟା ପରେ ନିର୍ବାଚନ ହେବ କହିଲେ କିଛି ଭୁଲ ହେବ ନାହିଁ। ସାଧାରଣ ନିର୍ବାଚନ ରହିଛି ଆଉ ସେଥିପାଇଁ ବିସ୍ତୃତ ଆଲୋଚନା ଏହି ବୈଠକରେ କରାଯାଇଛି, ଏକଥା ଦୁଇ ନେତା କହିଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜେଡି ପଦକ୍ଷେପ ନେବ। ଯେତେବେଳେ ଗଣମାଧ୍ୟମର ପ୍ରଶ୍ନ ରହିଥିଲା ମେଣ୍ଟ ନେଇ ଆଲୋଚନା ହୋଇଛି କି, ମେଣ୍ଟ ନେଇ ଘୋଷଣା ହେବ କି, ସେତେବେଳେ କିଛି ଏଭଳି ପ୍ରତିକ୍ରିୟା ରହିଥିଲା ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜେଡି ପଦକ୍ଷେପ ନେବ, ଯାହା ରାଜ୍ୟର ସ୍ୱାର୍ଥ ଚାହିଁବ ସେଇ ହିସାବରେ ହିଁ ପଦକ୍ଷେପ ନିଆଯିବ। 2036ରେ ସ୍ୱତନ୍ତ୍ର ରାଜ୍ୟ ଭାବରେ ଓଡ଼ିଶା ଗଠନର 100 ବର୍ଷ ପୂରଣ ହେବାକୁ ଯାଉଛି। ବିଜେଡି ଏବଂ ମୁଖ୍ୟମନ୍ତ୍ରୀ ମାଇଲ ଖୁଣ୍ଟ ହାସଲ ଲକ୍ଷ୍ୟରେ କାମ କରୁଛନ୍ତି, ଏକଥା ମଧ୍ୟ କହିଥିଲେ ଦୁଇ ନେତା। ସେହିଭଳି ଆମେ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହିତ ଯେତେବେଳେ ରାଜ୍ୟ ବିଜେପି କର୍ତ୍ତୃପକ୍ଷଙ୍କର ବୈଠକ ନେଇ ଖବର ପ୍ରସାରଣ ବାରମ୍ବାର କରାଯାଉଥିଲା, ନଜର ଅଟକି ରହିଥିଲା ଯେ କେଉଁ ନେତା ବାହାରକୁ ଆସିବେ, ଗଣମାଧ୍ୟମକୁ କିଛି ସୂଚନା ଦେବେ କି, ଏବଂ ସେହି ସମୟରେ ଜୁଏଲ ଓରାମ ନିଜ ପ୍ରତିକ୍ରିୟା ରଖିଥିଲେ ଆଉ ନିଜ ପ୍ରତିକ୍ରିୟାରେ ସେ କହିଥିଲେ ଯେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଉପରେ ବିସ୍ତୃତ ଆଲୋଚନା କରାଯାଇଛି, କେମିତି ନିର୍ବାଚନ ବୈତରଣୀକୁ ବିଜେପି ପାର କରିବ ସେ ସଂକ୍ରାନ୍ତରେ ଆଲୋଚନା କରାଯାଇଛି। ବିଜେପି ବିଜେଡି ମେଣ୍ଟ ପ୍ରସଙ୍ଗରେ ଆଲୋଚନା ହୋଇଛି ବୋଲି କହିଥିଲେ ଜୁଏଲ ଓରାମ। କିନ୍ତୁ ବଡ଼ କଥା ହେଉଛି ୟା ପର ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ, ଯେଉଁ କଥା କହିଥିଲେ ଜୁଏଲ ଓରାମ ଯେ ମେଣ୍ଟ ବାବଦରେ ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ନେବ। ଯେତେବେଳେ ମେଣ୍ଟ ବାବଦରେ ଆଲୋଚନା ହୋଇଛି କି ବୋଲି ପଚରାଯାଇଥିଲା, ସେତେବେଳେ ସେ କହିଥିଲେ ଯେ ଆଲୋଚନା ହୋଇଛି ସତ, କିନ୍ତୁ ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ନେବେ। ଆସନ ବୁଝାମଣା ନେଇ କୌଣସି ଆଲୋଚନା ହୋଇନାହିଁ। ଯେଉଁ ଅଙ୍କ କଷା କଥା ବାରମ୍ବାର କୁହାଯାଉଛି, ଯେଉଁ ସଂଖ୍ୟା ଗଣିତ କଥା ବାରମ୍ବାର କୁହାଯାଉଛି ଯେ ଯଦି ମେଣ୍ଟ ନେଇ ଘୋଷଣା କରିଦିଆଯାଉଛି ତାହେଲେ କାହାକୁ କେତେ ଆସନ ମିଳିବ, କେଉଁଠୁ କେଉଁ ଦଳର ପ୍ରାର୍ଥୀ ଲଢ଼ିବେ, ସେ ନେଇ କୌଣସି ଆଲୋଚନା ହୋଇନଥିବା ଜୁଏଲ ଓରାମ କହିଥିଲେ। ତେବେ ଏହାରି ଭିତରେ ପ୍ରତ୍ୟେକ ଆସନବାରୀ ଆଲୋଚନା କରାଯାଇଥିବା କଥା ମଧ୍ୟ ସେ କହିଛନ୍ତି ଏବଂ ଜୁଏଲ ଓରାମଙ୍କର ଏହି ପ୍ରତିକ୍ରିୟା ହିଁ ଅନେକ ଆଲୋଚନାକୁ ଖୋରାକ ଯୋଗାଇଥିଲା। ଏ ବର୍ତ୍ତମାନ ସମୟରେ ଆସୁଥିବା ଆଉ ଗୋଟିଏ ବଡ଼ ଖବର ଉପରେ ପ୍ରଥମେ ନଜର ପକାଇବା। ମେଣ୍ଟ ଚର୍ଚ୍ଚା ଭିତରେ ବରିଷ୍ଠ ବିଜେପି ନେତାଙ୍କର ଇଏ ତଥ୍ୟ ଆସୁଛି। ରାଜ୍ୟ ସଭାପତି, ସଂଗଠନ ମହାମନ୍ତ୍ରୀ ଦିଲ୍ଲୀରୁ ଫେରିବାକୁ ଅପେକ୍ଷା କରିବାକୁ କହିଛନ୍ତି। ଦଳର ନିଷ୍ପତ୍ତି ସହିତ ସବୁବେଳେ ଠିଆ ହୋଇଥିବା କହିଛନ୍ତି କେଭି ସିଂଦେଓ। ଦଳ ସପକ୍ଷରେ ଯେଉଁ ନିଷ୍ପତ୍ତି ନିଆଯିବ ସମସ୍ତ କାର୍ଯ୍ୟକର୍ତ୍ତା ଏହାକୁ ଗ୍ରହଣ କରିବେ। ମେଣ୍ଟ ଚର୍ଚ୍ଚା ଭିତରେ ବରିଷ୍ଠ ବିଜେପି ନେତା କେଭି ସିଂଦେଓ ଏଭଳି ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି ଯେ ରାଜ୍ୟ ସଭାପତି ଏବଂ ସଂଗଠନ ମହାମନ୍ତ୍ରୀ ଦିଲ୍ଲୀରୁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରାଯାଉ। ଦଳ ସପକ୍ଷରେ ଯେଉଁ ନିଷ୍ପତ୍ତି ନିଆଯିବ ତାକୁ ସମସ୍ତ କାର୍ଯ୍ୟକର୍ତ୍ତା ଗ୍ରହଣ କରିବେ ଆଉ ତାକୁ ନଜରରେ ରଖି ହିଁ ଆଗକୁ ବଢ଼ିବେ। ଏହା ହେଉଛି ପରମ୍ପରା ବୋଲି କହିଛନ୍ତି ବରିଷ୍ଠ ନେତା କେଭି ସିଂଦେଓ। ଏସବୁ ଭିତରେ ମେଣ୍ଟ ଚର୍ଚ୍ଚା ଏକ ପ୍ରକାରର ବର୍ତ୍ତମାନ ସମୟରେ କୁହାଯାଇପାରେ ଯେ ଆଉ କିଛି ଦିନ ଭିତରେ ଏହାର ଗୋଟିଏ ସ୍ପଷ୍ଟ ଚିତ୍ର ଆସିଯିବ, କାରଣ ଜେପି ନଡ୍ଡା ଏବଂ ଅମିତ ଶାହା ଓଡ଼ିଶା ଗସ୍ତର ସୂଚନା ଆସୁଛି ଏବଂ ହୁଏତ ଓଡ଼ିଶା ଆସିବା ପରେ ଏନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ, ପ୍ରତିକ୍ରିୟା ସାମ୍ନାକୁ ଆସିପାରେ ବା ଘୋଷଣା ହୋଇପାରେ। କିନ୍ତୁ ଏହି ଚର୍ଚ୍ଚା ଭିତରେ ବରିଷ୍ଠ ନେତା କେଭି ସିଂଦେଓ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଦିଲ୍ଲୀ ଯେଉଁମାନେ ଯାଇଛନ୍ତି, ସେ ଦିଲ୍ଲୀରୁ ଫେରିବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ତ ଏଇଠି ଅଛୁ ଆପଣଙ୍କ ପାଖରେ। ମୁଁ ତା ଉପରେ କିଛି କହିପାରିବିନି। ଯେଉଁ ବୈଠକରେ ମୁଁ ଉପସ୍ଥିତ ନାହିଁ, ମୁଁ ସେ ବାବଦରେ କ'ଣ କହିବି? ଆଉ ଦଳ ଯାହା ନିଷ୍ପତ୍ତି କରିବ, ସେ ଦଳର ନିଷ୍ପତ୍ତି ସହ କେଭି ସିଂଦେଓ ସବୁବେଳେ ଠିଆ ହେଇ। ମୁଁ କହିଲି ଅପେକ୍ଷା କାହାକୁ? ସଭାପତି ଆଉ ଆମର ସଂଗଠନ ମନ୍ତ୍ରୀ ଦିଲ୍ଲୀରୁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ମେଣ୍ଟ ନେଇ ଆଲୋଚନା ଭିତରେ ଆହୁରି ଅନେକ ଗୁଡ଼ିଏ ଦିଗ ବି ଆସୁଛି। ଯଦି ମେଣ୍ଟ ନେଇ ନିଷ୍ପତ୍ତି ହୋଇଛି, ତେବେ ଘୋଷଣା ହେବା ପରେ କେଉଁ ଆସନ କାହା ଖାତାକୁ ଯିବ, କେଉଁ ଆସନରୁ କେଉଁ ଦଳର ପ୍ରାର୍ଥୀ ଲଢ଼ିବେ, ତାକୁ ନେଇ ଏବେଠାରୁ ଅଙ୍କକଷା ଆରମ୍ଭ ହୋଇସାରିଲାଣି। ନଜର ପକାଇବା କିଛି ତଥ୍ୟ ଉପରେ। ମେଣ୍ଟ ହେଲେ କିଏ କେତେ ଆସନରେ ଲଢ଼ିବେ, ଏହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ। ଆସନ ଭାଗବଣ୍ଟାର ଫର୍ମୁଲା ଚୂଡ଼ାନ୍ତ ହୋଇଥିବା ନେଇ ସୂଚନା ଆସୁଛି ଯେ କେମିତି ଆସନ ଭାଗବଣ୍ଟା କରାଯିବ ତା ନେଇ ମଧ୍ୟ ଆଲୋଚନା ବୈଠକରେ ହୋଇଛି। ଯେଉଁ ଫର୍ମୁଲା ଆପଣଙ୍କୁ ବିଗତ ବୁଲେଟିନ୍ ମାନଙ୍କରେ ମଧ୍ୟ ଆମେ କହୁଥିଲୁ ଯେ ହୁଏତ ବିଧାନସଭା ଆସନ ଏବଂ ଲୋକସଭା ଆସନ ପାଇଁ ଗୋଟେ ଫର୍ମୁଲା ଆପଣାଇ ପାରନ୍ତି ଦୁଇ ଦଳ ଏବଂ ସେଇ ଫର୍ମୁଲା ହିସାବରେ ଆସନ ଭାଗବଣ୍ଟା ହୋଇପାରେ। ଏବଂ ଅନ୍ୟପଟେ ଲୋକସଭାରେ ବିଜେଡି 7ଟି ଆସନରେ ଲଢ଼ିପାରେ ବୋଲି କୁହାଯାଉଛି। ଦେଖିବେ, ଯଦି ଲୋକସଭା ଆସନ କଥା କହିବା, 14ଟି ଆସନରେ ବିଜେପି ଲଢ଼ିବାର ସମ୍ଭାବନା ରହିଛି, କାରଣ କେନ୍ଦ୍ରରେ ନେତୃତ୍ୱ ଆବଶ୍ୟକ ରହିଛି। ବିଧାନସଭାରେ 102 ଆସନରେ ନିଜ ପ୍ରାର୍ଥୀ ଦେଇପାରେ ବିଜେଡି। ଅନ୍ୟପଟେ 45ଟି ବିଧାନସଭା ଆସନରେ ବିଜେପି ନିଜର ପ୍ରାର୍ଥୀ ଦେଇପାରେ। କିଛି ଏଭଳି ଢଙ୍ଗରେ ସଂଖ୍ୟା ଗଣିତ ବା ଆସନର ଗଣିତ ଅଙ୍କ କଷା ଯାଇପାରେ। ଇଏ ଗୋଟିଏ ଖବର ବା ଇଏ ଗୋଟିଏ ଆଲୋଚନା ବର୍ତ୍ତମାନ ସମୟରେ ହେଉଛି। ଗତ ନିର୍ବାଚନରେ ବିଜେଡି 112 ବିଧାନସଭା ଆସନରେ ନିଜର ପ୍ରାର୍ଥୀ ଜିତିଥିଲେ ଏବଂ ବିଜେଡି ଖାତାକୁ 112 ଆସନ ଯାଇଥିଲା। ସେହିଭଳି 12ଟି ଲୋକସଭା କ୍ଷେତ୍ରକୁ ବିଜେଡି ଦଖଲ କରିଥିଲା। କିନ୍ତୁ ଚଳିତ ଥର କଥା ଯଦି ଆମେ ଦେଖିବା, ଏ ଆସନ ସଂଖ୍ୟାରେ ଟିକେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏବେ ନଜର ପକାଇବା ଯେ 15 ବର୍ଷ ତଳେ କେମିତି ଅଲଗା ହୋଇଥିଲେ ଏହି ଦୁଇ ଦଳ। ଯେତେବେଳେ ମେଣ୍ଟରେ ସରକାର ଥିଲା ବା ମେଣ୍ଟ ସରକାର ଥିଲା ଓଡ଼ିଶାରେ, କେମିତି କେଉଁ ପରିସ୍ଥିତିରେ ଏହି ମେଣ୍ଟ ଭାଙ୍ଗିଥିଲା। 7 ମାର୍ଚ୍ଚ 2009ରେ ବିଜେଡି ବିଜେପିର ମେଣ୍ଟ ଭାଙ୍ଗିଥିଲା। ଦୁଇ ଦଳ ମେଣ୍ଟ ସରକାରରୁ ଓହରିଥିଲେ। 12 ବର୍ଷର ମେଣ୍ଟରୁ ସମର୍ଥନ ପ୍ରତ୍ୟାହାର କରିନେଇଥିଲା ବିଜୁ ଜନତା ଦଳ ଆଉ ଏକାକୀ ରାଜ୍ୟରେ ଶାସନ କରିବା ପାଇଁ ଆଗକୁ ବଢ଼ିଥିଲା। 12 ବର୍ଷର ମେଣ୍ଟରୁ ଓହରି ଯାଇଥିଲା। 2000ରେ ବିଜେପି ବିଜେଡି ମେଣ୍ଟ ଓଡ଼ିଶାରେ ଲଢ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ 84ଟି ଆସନ ଲଢ଼ି 68ଟି ଆସନରେ ବିଜେଡି ବିଜୟ ଲାଭ କରିଥିଲା। ନିଜ ଦଖଲକୁ 68ଟି ଆସନ ନେଇଥିଲା। 29.39% ଭୋଟ ପାଇଥିଲା ବିଜୁ ଜନତା ଦଳ। ଏବଂ ସେହିପରି ଯଦି ଆପଣ ଦେଖିବେ, 63ଟି ଆସନ ଲଢ଼ି 38ଟି ଆସନରେ ବିଜେପି ଜିତିଥିଲା। ଏବଂ ଯଦି ଭୋଟ ପ୍ରତିଶତ ଉପରେ ଆପଣ ନଜର ପକାଇବେ, ତେବେ ବିଜେପି 18.19% ଭୋଟ ପାଇଥିଲା। ସେପଟେ 33.77% ଭୋଟ ସହିତ 26 ଆସନରେ କଂଗ୍ରେସର ପ୍ରାର୍ଥୀ ବିଜୟୀ ହୋଇଥିଲେ। 26ଟି ଆସନ କଂଗ୍ରେସ ପାଖକୁ ଯାଇଥିଲା। ସେଭଳି 2004 କଥା ଯଦି ଆପଣ ଦେଖିବେ, ତେବେ 2004ରେ ବିଜେଡି 84ଟିରୁ 61 ଆସନରେ ବିଜୟ ଲାଭ କରିଥିଲା ଏବଂ ଅନ୍ୟପଟେ ଭୋଟ ପ୍ରତିଶତ ବା ଭୋଟ ପରସେଣ୍ଟେଜ ରହିଥିଲା 27.36%। ସେଭଳି 63ଟି ଆସନରୁ 32ଟିରେ ବିଜେପି ବିଜୟ ଲାଭ କରିଥିଲା ଏବଂ ବିଜେପିର ଭୋଟ ପ୍ରତିଶତ 17.11 ରହିଥିଲା। ଅନ୍ୟପଟେ 38ଟି ଆସନ ଜିତି 34.82% ଭୋଟ କଂଗ୍ରେସ ପାଖକୁ ଯାଇଥିଲା। ଇଏ ହେଉଛି 2004ର ତଥ୍ୟ। ବଡ଼ କଥା ହେଉଛି ଯେ ମେଣ୍ଟ ହେଲେ କାହାକୁ କେତେ ଆସନ ମିଳିବା କଥା ବାରମ୍ବାର ଆମେ କହୁଛୁ। ଯଦି ଏଭଳି ଢଙ୍ଗରେ ମେଣ୍ଟ ହେଉଛି, ତେବେ କେଉଁ ଆସନରୁ କେଉଁ ଦଳର ପ୍ରାର୍ଥୀ ଲଢ଼ିବେ ତା ମଧ୍ୟ ଗୋଟିଏ ବଡ଼ ଚିନ୍ତାର ଦିଗ ବା ବଡ଼ ଆଲୋଚନାର ଦିଗ। ଏଇଥିପାଇଁ କୁହାଯାଉଛି, କାରଣ ନିକଟ ଭବିଷ୍ୟତରେ ଆମେ ବା ନିକଟ ଦିନରେ ଆମେ ଦେଖିଛୁ ଯେ କେମିତି ଅନେକ ନେତା ଦଳବଦଳ କରିଥିଲେ, ଅନେକ ନେତା ନିଜ ଦଳରୁ ଅନ୍ୟ ଦଳକୁ ଯାଇଥିଲେ। ତ ସେମାନଙ୍କର ଭାଗ୍ୟ ଭବିଷ୍ୟତ ବର୍ତ୍ତମାନ ସମୟରେ କ'ଣ ହେବ, ତାକୁ ନେଇ ମଧ୍ୟ ଅନେକ ଆଲୋଚନା କରାଯାଉଛି।